Hello my dear students, welcome to my YouTube channel. ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ କାର୍ଯ୍ୟ ପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ରେ ତୁମ ବିଦ୍ୟାଳୟ ସ୍ତରରେ ତୁମମାନଙ୍କୁ ଯେଉଁ ବହି ଯୋଗାଇ ଦିଆହେଇଛି, ଏ ଗଣିତ କାର୍ଯ୍ୟ ପୁସ୍ତିକାକୁ ନିଶ୍ଚିତ ଭାବରେ ତୁମେ ତା ପୂର୍ବରୁ ପ୍ରିପେୟାର ହେଇଯାଅ ଏବଂ ଯେତେବେଳେ ତୁମେ କ୍ଲାସ୍ରେ କରିବ ନିଶ୍ଚିତ ଭାବରେ ତାର ଉତ୍ତର ତୁମକୁ ଆସିବ। ତାହେଲେ ଯିବା ଆଜିର ପୃଷ୍ଠା 16ର ଆକଳନ ଫର୍ଦ୍ଦ କ'ଣ ଅଛି ଦେଖିବା। 1 ନମ୍ବର କ'ଣ ଅଛି ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଦେଖିବା ପ୍ରଶ୍ନ କ'ଣ ଅଛି ଦେଖିନିଅ। ତୁମେ ଖେଳିବା ସମୟରେ ଭୂମି ଉପରେ ଗୋଲାକାର କରିବା ପାଇଁ କାହାର ସାହାଯ୍ୟ ନିଅ? ତୁମେ ଯେତେବେଳେ ଭୂମି ଉପରେ ବା ମାଟିରେ ଯେତେବେଳେ ଖେଳୁଛ, ଗୋଲାକାର କରିବା ପାଇଁ କାହାର ସାହାଯ୍ୟ ତୁମେ ନିଅ? ଚାବି, ସ୍କେଲ, ଶାବକ, ଗୋଡ଼ି। ଚାବି, ସ୍କେଲ, ଶାବକ, ଗୋଡ଼ି। ତେଣୁ ତୁମେ ଖେଳିବା ସମୟରେ ତୁମେ କ'ଣ କର ଯେ ତୁମେ ଗୋଡ଼ିର ସାହାଯ୍ୟ ନେଇଥାଅ। ତେଣୁ ଗୋଡ଼ି ଧରିକିନା ଆମେ କ'ଣ କରୁଛେ ନା ଗୋଲ କରୁଛେ। ଖ, ଏଇଟା ଶାବକ ନା ଏଇଟା ଶାବଳ। ଖ, ନିମ୍ନ ବସ୍ତୁଗୁଡ଼ିକ ମଧ୍ୟରୁ କାହାର ଧାର ଚାରିପଟେ ଗାର ଟାଣିଲେ ବୃତ୍ତ ଚିତ୍ରଟିଏ ପାଇବ? କାହାର ଧାର ଚାରିପଟି ଗାର ଟାଣିବ? ଜ୍ୟାମିତି ବାକ୍ସ, ବହି, ଚୁଡ଼ି, ଇଟା। ୟା ଭିତରୁ କେଉଁଟା ସଠିକ୍ ହେବ? ଯେ ତାର ସଠିକ୍ ଉତ୍ତର ହେଉଛି ଚୁଡ଼ି। ତାହେଲେ ଚୁଡ଼ି ହେଉଛି ଗୋଲ, ତା ଚାରିପଟେ ଯଦି ଗାର କାଟିବ ତାହେଲେ ଯେଉଁ ଚିତ୍ର ପାଇବ ତାକୁ ଆମେ କ'ଣ କହିବା? ତାକୁ ଆମେ ବୃତ୍ତ ବୋଲି କହିବା। ଗ, ବୃତ୍ତ ଅଙ୍କନ କରିବା ପାଇଁ ଜ୍ୟାମିତିକ ବାକ୍ସର ଯେଉଁ ଯନ୍ତ୍ରଟିକୁ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? Scale, protractor, compass, set square. ଦେଖ, ସ୍କେଲରେ ଆମେ ସରଳରେଖା କାଟିଥାଉ, ପ୍ରୋଟ୍ରାକ୍ଟରରେ ଆମେ କୋଣ ମାପିଥାଉ, ସେଟ୍ ସ୍କୋୟାରରେ ଆମେ କ'ଣ କରୁ ଯେ ସେଟ୍ ସ୍କୋୟାର ସେଟ୍ରେ ମଧ୍ୟ ଆମେ ତ୍ରିଭୁଜ ଅଙ୍କନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ, କିନ୍ତୁ ବୃତ୍ତ ଅଙ୍କନ କରିବା ପାଇଁ ଆମେ କମ୍ପାସକୁ ବ୍ୟବହାର କରିଥାଉ। ଯେଉଁଟା ଆମେ ପେନସିଲ୍ ଲଗେଇନା ଆମେ ଗାର କାଟୁ, ସିଏ ହେଉଛି ଆମର କମ୍ପାସ। ଘ, ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଇଏ ହେଉଛି ବୃତ୍ତ, ଇଏ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମ ଗାର କାଟିଲେ ଏ ଯେଉଁ ରେଖାଖଣ୍ଡ, ୟାକୁ ଆମେ କ'ଣ କହିବା? ଜ୍ୟା, ବ୍ୟାସ, ବ୍ୟାସାର୍ଦ୍ଧ, ଚାପ। ୟାକୁ ଆମେ କ'ଣ କହିବା ଯେ ୟାକୁ ବ୍ୟାସାର୍ଦ୍ଧ ବୋଲି କହିବା, ମନେ ରଖ। ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ? ତୁମେ ଦେଖିପାରୁଛ ଇଏ ହେଉଛି ଗୋଟିଏ ବ୍ୟାସାର୍ଦ୍ଧ, ଇଏ ମଧ୍ୟ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ। ତେଣୁ କେତୋଟି ବ୍ୟାସାର୍ଦ୍ଧ ଆମର ଅଛି? ତେଣୁ ଯେତୋଟି ଚାହିଁବା ଆମେ ବ୍ୟାସାର୍ଦ୍ଧ କାଟି ପାରିବା। ତେଣୁ 1ଟି, 9ଟି, 15ଟି, ଅସଂଖ୍ୟ। ତେଣୁ ଅସଂଖ୍ୟଟି ବ୍ୟାସାର୍ଦ୍ଧ ଥାଏ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତାପରେ ଯିବା ନମ୍ବର 2। ପାର୍ଶ୍ୱସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇ ପାର୍ଶ୍ୱରେ ଯେଉଁ ଚିତ୍ର ଅଛି ୟାକୁ ଦେଖିନା ତୁମେ ଶୂନ୍ୟସ୍ଥାନ ପୂରଣ କରିବ। କ ବିନ୍ଦୁଟି ବୃତ୍ତର ଡ୍ୟାସ୍ ଅଟେ। ଦେଖିପାରୁଛ ଏଇ କ ବିନ୍ଦୁ, ଏଇ କ ବିନ୍ଦୁଟି ବୃତ୍ତର କେନ୍ଦ୍ର ଅଟେ। ତେଣୁ ବୃତ୍ତର କେନ୍ଦ୍ର ବୋଲି ୟାକୁ କୁହାଯିବ। ଖ, ଅଙ୍କା ଯାଇଥିବା ବୃତ୍ତର ବ୍ୟାସାର୍ଦ୍ଧର ନାମ କ'ଣ? ଏଇଟା କେଉଁ ବ୍ୟାସାର୍ଦ୍ଧ? ଦେଖ ଇଏ କ ଖ, ଇଏ ହେଉଛି ଆମର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧର ନାମ ଆମେ ଲେଖିବା କ'ଣ ଯେ କ ଖ। ଉପରେ ଆମେ ଗାରଡ଼ିଏ ମଧ୍ୟ ଦେଇଦେବା। ପ ଫ ରେଖାଖଣ୍ଡକୁ ବୃତ୍ତର ଡ୍ୟାସ୍ କୁହାଯାଏ। ପ ଫ ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯିବ? ଯେ ଇଏ ଯେହେତୁ କେନ୍ଦ୍ର ଦେଇଯାଇଛି ତେଣୁ ୟାକୁ ଆମେ କହିବା ଯେ ବ୍ୟାସ। ଘ, ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ କେଉଁଟି ବଡ଼? ଦେଖୁଛ ଏଇଟା ହେଲା ବ୍ୟାସ, ଏ ସରି ଏଇ କ ଖ ଇଏ ହେଲା ବ୍ୟାସାର୍ଦ୍ଧ, ଇଏ ହେଲା ବ୍ୟାସ। କେଉଁଟା ତୁମକୁ ବଡ଼ ଲାଗୁଛି? ଯେ ବ୍ୟାସଟା ହେଉଛି ବଡ଼। ତେଣୁ ବୃତ୍ତର ବ୍ୟାସ କେଉଁଟି ବଡ଼ କହିଲେ ଉତ୍ତର ଆସିବ କ'ଣ? ବ୍ୟାସ। ନମ୍ବର 3, ନିମ୍ନରେ ଦିଆଯାଇଥିବା ବୃତ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ବଡ଼? ରାଇଟ୍ ଚିହ୍ନ ଦିଅ। ଏଇ ଯେଉଁ ବୃତ୍ତ ସବୁ ଦେଖୁଛ ତୁମେ ଜାଣିପାରୁଛ କେଉଁଟା ବଡ଼? ଯେ ନିଶ୍ଚିତ ଭାବରେ ଏଇ ସବୁଜ କଲର୍ ଯାହା ଅଛି ଇଏ ହେଉଛି ସବୁଠୁ ବଡ଼। ତେଣୁ ୟା ତଳେ ଆମେ ରାଇଟ୍ ଚିହ୍ନ ଦେଇଦେବା। 4 ନମ୍ବର, ତୁମ ଖାତାରେ ବିଭିନ୍ନ ମାପର ଚୁଡ଼ି ବ୍ୟବହାର କରି 3ଟି ବୃତ୍ତ ଅଙ୍କନ କର। ତେଣୁ ତୁମେ ତୁମ ମାଆଙ୍କର ଚୁଡ଼ି, ଭଉଣୀଙ୍କର ଚୁଡ଼ି, ତେଣୁ ଏମିତି ବିଭିନ୍ନ ସାଇଜ୍ର ଚୁଡ଼ି ନେଇ ତୁମେ କ'ଣ କରିବ ଯେ 3ଟି ବୃତ୍ତ ତୁମ ଖାତାରେ ଅଙ୍କନ କରିବ। ସେଇ ଧାରରେ ଧାରରେ ତୁମେ ଗାର ଦେଇଦେବ ଏବଂ ଯିଏକି ଗୋଟେ ବୃତ୍ତ ହେଇଯିବ। 5 ନମ୍ବର, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ନିଜ ଖାତାରେ ଅଙ୍କନ କର। ତେଣୁ ତୁମେ କ'ଣ କରିବ ଯେ କମ୍ପାସ ନେବ, କମ୍ପାସ ତୁମେ ପେନସିଲକୁ ଲଗାଇବ ଏବଂ ସ୍କେଲ୍ରେ ତୁମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ମାପିବ ଏବଂ ମାପିକିନା କ'ଣ କରିବ ନା ଗୋଟେ ବୃତ୍ତଟିଏ ଅଙ୍କନ ତୁମ ଖାତାରେ କରିବ। ତାହେଲେ ପିଲାମାନେ, ଏଇ ଯେଉଁ ଆକଳନ ଫର୍ଦ୍ଦ ଥିଲା ଏବଂ ଏହାର ପ୍ରତ୍ୟେକ ପ୍ରଶ୍ନକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଏଇ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଛାଡ଼ିବି ସେତେବେଳେ ସେଇ ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.